ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଏହାକୁ କୋରାପୁଟ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ମାଲକାନଗିରି ଏବଂ ଛତିଶଗଡ଼ର ଯେଉଁ ସୀମା ଅଞ୍ଚଳରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ଜଣେ ଯୁବ ସାମ୍ବାଦିକଙ୍କୁ ହତ୍ୟା କଲେ, ନିର୍ମମ ଭାବରେ ଯେଉଁ ହତ୍ୟା କଲେ ଏବଂ ତାଙ୍କୁ ସିମେଣ୍ଟରେ ପ୍ଲାଷ୍ଟରିଂ କରିଦିଆଗଲା, ଏଇଟା ଗୋଟେ ଏତେ ବଡ଼ ଯନ୍ତ୍ରଣାଦାୟକ, ଜଣେ ଅନୁଭବ ହିଁ ଏହାକୁ ଅନୁଭବ କରିପାରିବ। ତ ପ୍ରାୟ ଓଡ଼ିଶାର ସବୁ ସାମ୍ବାଦିକମାନେ ସେମାନଙ୍କର ସୁରକ୍ଷା ଚାହୁଁଛନ୍ତି। ସାମ୍ବାଦିକମାନଙ୍କୁ ତୁରନ୍ତ ସୁରକ୍ଷା ଦିଆଯାଉ। ଏଇଟା ଆଗରୁ ମଧ୍ୟ ଆମେ ବହୁତ ଥର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ, ବର୍ତ୍ତମାନ ମଧ୍ୟ ନିବେଦନ କରୁଛୁ। ସେଇ ସାମ୍ବାଦିକଙ୍କ ପରିବାର ପ୍ରତି ସମବେଦନା ଜଣାଇ ତାଙ୍କୁ ଅର୍ଥରାଶି ଦିଆଯାଉ ଏବଂ ସେଇ ସାମ୍ବାଦିକଙ୍କୁ ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଏହାକୁ ଏ କେସ୍କୁ ଡିସାଇଡ଼୍ କରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।